ଭଦ୍ରକ ବରପଦା ଯାନ୍ତ୍ରିକ ମହାବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷଙ୍କ ମନମୁଖୀ କାର୍ଯ୍ୟ ଏବଂ କର୍ମଚାରୀମାନଙ୍କୁ ଆକ୍ରୋଶମୂଳକ ଭାବରେ କାର୍ଯ୍ୟରେ ଯୋଗ ଦିଆଯାଉନଥିବା ଏବଂ ବକେୟା ଦରମା ମିଳୁନଥିବା ଅଭିଯୋଗ ଆଣି ଧାରଣାରେ ବସିଲେ କର୍ମଚାରୀ, ସ୍ଥାନୀୟ ଗ୍ରାମବାସୀ ଏବଂ ଲୋକପ୍ରତିନିଧି। କାର୍ଯ୍ୟରେ ଯୋଗଦାନ ନିମନ୍ତେ ଦାବି ରଖିଛନ୍ତି ନିଲମ୍ବିତ ହୋଇଥିବା କର୍ମଚାରୀ। ନିଲମ୍ବିତ ଆଦେଶ ପ୍ରତ୍ୟାହାର ଭଳି 7 ଦଫା ଦାବି ନେଇ କଲେଜ କର୍ମଚାରୀମାନେ କଲେଜ ଗେଟ୍ ସମ୍ମୁଖରେ ଦେଇଛନ୍ତି ଧାରଣା। କଲେଜରୁ ଛଟେଇ ହୋଇଥିବା 24 ଜଣ ସିକ୍ୟୁରିଟି କର୍ମଚାରୀମାନଙ୍କୁ ପୁନଃ ଚାକିରିରେ ଯୋଗଦାନ ଓ ଯେଉଁମାନେ କଲେଜରୁ ଅବସର ନେଇଛନ୍ତି ସେମାନଙ୍କୁ 15 ମାସ ହେବ ଦରମା ଦେଉନାହାନ୍ତି କଲେଜ କର୍ତ୍ତୃପକ୍ଷ ବୋଲି ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା କର୍ମଚାରୀ ଓ ତାଙ୍କ ପରିବାର।
ମୋ ନାଁ ରେବତୀ ପଣ୍ଡା। ଏଠି ଆମର ଯେଉଁ 50-40 ଜଣ କାମ କରୁଥିଲେ, ତା ଦେହରେ ମୋ ପୁଅ ଅଛି। ମୋ ପୁଅ ଚାକିରି କରିଛି। ମୋ ପୁଅ ନାଁ ରଶ୍ମିକାନ୍ତ ପଣ୍ଡା। ସେ ଆ ଭିତରେ ଚାକିରି କରିଛି। ଯାହା ଆଗରୁ ପଇସା ଦେଉଥିଲେ ଛାଡ଼, 22 ବର୍ଷ ହେଲା ସେ ପୁଅ ଚାକିରି କଲାଣି ମୋର। ହଁ, 22 ବର୍ଷ ଚାକିରି କଲାଣି। ଯାହା ବି ପଇସା ଦେଉଥିଲେ ଛାଡ଼, ଯାହା ଦିଅନ୍ତି, କିନ୍ତୁ ଯାହା ଗୋଟେ ପାଖରେ ବୋଲି ଆମେ ନାଗିପାତି ସେମିତି ପଡ଼ି ରହିଛୁ। ଅଭିଯୋଗ ହେଉଛି 15-16 ମାସ ଦରମା ନାହିଁ। ଆଜି ଦେମୁ, କାଲି ଦେମୁ, 6 ମାସ ବର୍ଷ ଚାହିଁ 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 ଛୁଆ ପୁଣି ଧର୍ମଘଟ କଲେ, ଜଗିକି ବସିଲେ, ଏଠି ଧାରଣା ପଡ଼ିଲେ, ଷ୍ଟ୍ରାଇକ୍ କଲେ। ମାସେ କାଳ ନିଜେ ଖାଇକି, ହାତରୁ ଖାଇକି ଜଗିକି ବସିଲେ। କ'ଣ ବିଚାର ଗୋଟେ ଦିଆଯାଉ ତାଙ୍କୁ? ଗୋଟେ ବିଚାର ଦିଆହେଲା ନାହିଁ, ପଇସା ବି ଦିଆହେଲା। 16-17 ମାସର ପଇସା ବଞ୍ଚିଲାନି ଆଜି। ତାହେଲେ ତାଙ୍କ ପିଲାମାନେ କ'ଣ କରନ୍ତି? ତା ପିଲା କ'ଣ, ଛୋଟ ଛୋଟ ପିଲାମାନେ, ସେମାନେ କ'ଣ କରନ୍ତି? ଆମେମାନେ କ'ଣ କରୁ? ଆମେ ଚାକିରି କରୁଛୁ କ'ଣ ପାଇଁ? କିଛି କହୁଛୁ ଯେ ୟା ପରେ ପ୍ରତିବାଦ କରିବା ପାଇଁ ଆସୁଛି ବା ଦରମା ଦେଉନି, ହଇରାଣ କରୁଛି, ଅବସ୍ଥା କରୁଛି। ଆମର ଆଗରୁ ଚାଲି ଚାଲି ଚାଲୁ, ତାଇ ନ ଚାଲିବ ତାହେଲେ ଯେଉଁ ସେ ଲୁଲୁ ସାମଲ ହଉ, ପ୍ରଫୁଲ୍ଲ ସାମଲ ହଉ, ଯେ ହଉ ନା କାହିଁ, ପ୍ରଫୁଲ୍ଲ ସାମଲ ବା ଲୁଲୁ ସାମଲ ଏମିତି ଲାଗିଛନ୍ତି। ସେ ଅନର୍ଥ କରୁଛନ୍ତି। ଯଦି କରୁଛନ୍ତି, ଯାହା ବି କରନ୍ତୁ, ଆମେ କୌଣସି ପଇସା ଦିଅନ୍ତୁ।
ମୋ ନାଁ ଶ୍ରୀ ଯୁଧିଷ୍ଠିର ପଣ୍ଡା। ଆମ ଘର ବରପଦା ଗ୍ରାମରେ। ମୋର ବୟସ 80 ବର୍ଷ। ମୁଁ ଜଣେ ସିନିୟର ସିଟିଜେନ୍ ଅଟେ। ବେଦନାସିକ୍ତ ଇତିହାସ ପୁନର୍ବାର କର ଲେଉଟେଇଲା। ଏଠି 1915 ମସିହାରେ ନିଆଁ ଜଳିଥିଲା। ପ୍ରଶାସନ ବିରୁଦ୍ଧରେ ଆମେ ଉତ୍କ୍ଷିପ୍ତ ହେଇଥିଲୁ ଏବଂ ଆମର ଦୁଃଖ ଦୁର୍ଦ୍ଦଶା କଥା ତାଙ୍କ ନିକଟରେ କରିଥିଲୁ। ସମଗ୍ର ଅଞ୍ଚଳରେ ଇଏ ଅନୁଷ୍ଠାନ ଗୋଟେ ଗୌରବ ସ୍ଥାନ ମଣ୍ଡନ କରିଛି। କିନ୍ତୁ ଏଟା ବାପ ପୁଅ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ଲୁଲୁ ସାମଲଙ୍କ ଚକ୍ରାନ୍ତରେ ଏହା ଆଜି ନଷ୍ଟଭ୍ରଷ୍ଟ ହେବାକୁ ଯାଉଛି। ଛାତରୁ ପ୍ଲାଷ୍ଟର ଖସି ପଡ଼ିଲାଣି, ଦୋମହଲା ପର୍ଯ୍ୟନ୍ତ ଲଟା ମାଡ଼ିଗଲାଣି। ସରୀସୃପର ଅବସ୍ଥା କହିଲେ ନ ସରେ। ସରୀସୃପ ବାସ କଲେଣି ଘରମାନଙ୍କରେ। ଆଜି ଯେଉଁ ବିଧବା ମାଆର ଆଖି ଲୁହରେ ମାଟି ଭିଜୁଛି, ତା ପୁଅ ଟିକେ ଔଷଧ ତାକୁ ଦେଇପାରୁନି। ତା ପୁଅ ଝିଅ ଦାଦନ ଶ୍ରମିକ ହେବା କଥା ଦେଖୁଛନ୍ତି, ଅନ୍ୟ ଚିନ୍ତା ତାଙ୍କର କିଛି ନାହିଁ। ବୁଢ଼ା ବାପକୁ ଟୋପାଏ ଔଷଧ ଦେଇପାରୁନାହାନ୍ତି। ସେମାନେ ଏଠି ଚାକିରି କରିଛନ୍ତି, କିନ୍ତୁ କୋଟି କୋଟି ରୋଜଗାର, ବର୍ଷକୁ ପ୍ରାୟ 8 କୋଟି ଟଙ୍କା ଏଠି ରୋଜଗାର ହେଉଛି। 5 କୋଟି ଭିତରେ ଖର୍ଚ୍ଚ ହେଉଛି, ବାକି 3 କୋଟି ହଡ଼ପରେ ଯାଉଛି। ମାତ୍ର ଯେଉଁମାନେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଅଛନ୍ତି, ସେମାନଙ୍କର ବେତନ ଗଣ୍ଡାକ ଦିଆଯାଉନାହିଁ। ଫଳରେ ତାଙ୍କର ବିଧବା ମା ଆଖିରୁ ଲୁହ ଗଡ଼ଉଛି, ବାପ ଟିକେ ଔଷଧ ପାଉନି, ଛୁଆ ଖଣ୍ଡେ ବହି ପାଉନି ପାଠ ପଢ଼ିବା ପାଇଁ। ଇଏ ଯେଉଁ ଦୁର୍ଦ୍ଦଶା ହେଇଛି, ଏଟା କେବଳ ପ୍ରଫୁଲ୍ଲ ବାବୁ ଏବଂ ତାଙ୍କ ପୁଅ ଆଉ ମାନ୍ୟବର ମୋହନ ବାବୁଙ୍କ ପାଇଁ।
ମୁଁ ଶ୍ରୀଧର ନାୟକ, ସମିତି ସଭ୍ୟ, ରାନ୍ଦିଆ ଗ୍ରାମ ପଞ୍ଚାୟତ। ଦୀର୍ଘ ଦିନ ଧରି ଏ କଲେଜରେ ଅରାଜକତା ଚାଲିଛି। କିଛି କର୍ମଚାରୀ ତାଙ୍କୁ କାମରେ ବାହାର କରୁନାହାନ୍ତି କି କାମରେ କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ଯାହାଦ୍ୱାରା କି ତାଙ୍କ ଛୁଆ ପିଲା ଆଜି ଆସି ରାଜରାସ୍ତାରେ ଆପଣମାନେ ଦେଖିପାରୁଥିବେ। ପରିବାର ଭରଣ ପୋଷଣ ପାଇଁ ସେମାନେ ଆଜି ନିରୁପାୟ ହେଇ ତାଙ୍କ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆମେ ଚାହୁଁଛୁ, ଯେଉଁ ଅନୁଷ୍ଠାନ 40 ବର୍ଷର ଅନୁଷ୍ଠାନ, ଯେଉଁଟା ସାରା ଓଡ଼ିଶାରେ ଦିନେ ସୁନାମ ଅର୍ଜନ କରିଥିଲା, ଏଠି ଯେଉଁ ପରିଚାଳନା କମିଟି ଅଛି, ଏଠି ଅନୁଷ୍ଠାନକୁ ସୁଚାରୁ ରୂପେ ଚଲଉ ଏବଂ ଯେଉଁ କର୍ମଚାରୀମାନେ ଏଠି ଦାନା କରି ପରିବାର ଭରଣ ପୋଷଣ କରୁଥିଲେ, ସେମାନେ ତା ଦାନା ଫେରି ପାଆନ୍ତୁ। ଆଉ କଲେଜର ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆମେ
ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।